ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଗତକାଲି ଯେଉଁ CGL ହେଇଥିଲା OSSCର, ତା'ର କମ୍ପ୍ୟୁଟର କ୍ୱେଶ୍ଚନ୍ ସବୁ ଦେଖିବା। ଏଇଟା ହେଉଛି ଅନଅଫିସିଆଲ୍ ଆନ୍ସର୍ କି। ତ ଅଫିସିଆଲ୍ ଆନ୍ସର୍ କି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମେ ଅନଅଫିସିଆଲ୍ ଡିସ୍କସ୍ କରିଦେବା। ତ ଯଦି ଆପଣଙ୍କୁ ଆମର ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଆପଣମାନେ ଓଡ଼ିଶା ପୁଲିସର OSAP and IRB apply କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ 15ଟି। ତ କମ୍ପ୍ୟୁଟର ଏବଂ ଜୁନିୟର କ୍ଲର୍କରେ ମଧ୍ୟ, ଓଡ଼ିଶା ପୁଲିସର ଜୁନିୟର କ୍ଲର୍କରେ ମଧ୍ୟ କମ୍ପ୍ୟୁଟର କ୍ୱେଶ୍ଚନ୍ 100ଟା ଆସିବ ଜୁନିୟର କ୍ଲର୍କରେ। ତ କମ୍ପ୍ୟୁଟର କ୍ୱେଶ୍ଚନ୍ କେମିତି ପଚାରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ପାଟର୍ନକୁ ଦେଖନ୍ତୁ। ଦେଖିକି ଗୋଟେ ଆଇଡ଼ିଆ ଆସିଯିବ ଆପଣଙ୍କୁ କମ୍ପ୍ୟୁଟରରେ ମାର୍କ କେତେ ରଖିପାରୁଛନ୍ତି, ଆପଣଙ୍କୁ ଗୋଟେ କନଫିଡେଣ୍ଟ ମିଳିଯିବ, ହେଲା। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ହେଲା। ଯଦି ଆପଣଙ୍କୁ ଏଇ PDFଟା ଦରକାର କ୍ୱେଶ୍ଚନ୍ର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ତାକୁ ଯାଇକି ଜଏନ୍ କରିଦେବେ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ଓକେ, ତ ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ। The term gigabyte refer to, gigabyte refer to କହିଛି, କେତେ ଗିଗାବାଇଟ୍ରେ ୱାନ୍, ନାଇଁ ସରି, କେତେ ମେଗାବାଇଟ୍ରେ 1 ଗିଗାବାଇଟ୍ ହେଇଥାଏ ବୋଲି ପଚାରିଛି। ତ ଗିଗାବାଇଟ୍ କହିଲେ ଆପଣଙ୍କର 1024 ମେଗାବାଇଟ୍ ହେଲେ ଯାଇକି 1 GB, 1024 MBରେ 1 GB ହେଇଥାଏ, ହେଲା। ତ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। The next question, loading operating system into RAM is called. Loading operating system ଟା ରାମ୍ଟାକୁ କ'ଣ କୁହାଯାଏ? ଯେତେବେଳେ ଲୋଡ଼ିଂ ଅପରେଟିଂ ସିଷ୍ଟମଟା ଲୋଡ଼ିଂ ହୁଏ, ରାମ୍ଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ବୁଟିଂ ହେଉଛି ବୋଲି କୁହାଯାଏ। ଯେଉଁ ବୁଟିଂ କୁହନ୍ତି ଆପଣ, ଏଇଟା ହେଇଯିବ ଆପଣଙ୍କ right answer, option number B. The next question, ହଁ, 33 କ୍ୱେଶ୍ଚନ୍ ଦେଖିପାରୁଥିବେ। QWERTY is use with reference to. କ୍ୱାର୍ଟିଟା ଏଟା ସମସ୍ତେ ପ୍ରାୟ ଜାଣିଥିବେ, ମୋବାଇଲରେ ସମସ୍ତେ ୟୁଜ୍ ବି କରୁଛନ୍ତି କ୍ୱାର୍ଟି କିବୋର୍ଡ଼। ଏଇଟା ଗୋଟେ କିବୋର୍ଡ଼ଟା, ଅପସନ୍ ନମ୍ବର ସି ଏହାର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଗୁଡ଼ା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ କମ୍ପ୍ୟୁଟର କ୍ୱେଶ୍ଚନ୍। ୟାକୁ ଦେଖନ୍ତୁ, ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଜାଣିପାରିବେ କେମିତିକା କ୍ୱେଶ୍ଚନ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ହେଲା। 34, 134 ଦେଖିପାରୁଥିବେ। What dash is the full form of EEPROM? ୟାକୁ ବି ଜାଣିଥିବେ ସମସ୍ତେ ପ୍ରାୟ, electrically erasable programmable read only memory. ରମ୍ର ତ ସମସ୍ତେ ଜାଣିଥିବେ, ରିଡ୍ ଅନଲି ମେମୋରି, ROMର full form read only memory. ତ ଖାଲି EEPର electrically erasable programmable read only memory, ତ ଅପସନ୍ ନମ୍ବର ବି ହେଇଯିବ, ହେଲା। ପ୍ରୋଗ୍ରାମେବୁଲ୍ ଆଉ କେଉଁଠି ବି ନାହିଁ ପ୍ରୋଗ୍ରାମେବୁଲ୍, ହେଲା। ଇଲେକ୍ଟ୍ରନ୍ ଇରେଜ୍, ଇଲେକ୍ଟ୍ରିକାଲ ଇରେଜ୍ ଏଗୁଡ଼ା କାହିଁ ହେବନି। ଅପସନ୍ ନମ୍ବର ବିଟା ହିଁ ରାଇଟ୍ ଆନ୍ସର୍ ଅଛି। ଆଖି ମନେ ବୁଜିକି ମାରିବେ। 135, a single dot on a computer screen is called. Computer ସ୍କ୍ରିନ୍ରେ ଗୋଟେ ସିଙ୍ଗିଲ୍ ଡଟ୍ ଥାଏ ଯେଉଁଟା, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ସେଟାକୁ ପିକ୍ସେଲ୍ ବୋଲି କୁହାଯାଏ, ହେଲା। ପିକ୍ସେଲ୍, ଅପସନ୍ ନମ୍ବର ସି ଏ ମଧ୍ୟ ପିକ୍ସେଲ୍ କୁହାଯାଏ। ୱାନ୍ ସେକେଣ୍ଡ, ତ 135 ଗଲା ବୋଧେ, I think. ତ ଦେଖନ୍ତୁ, 135ରୁ ମୁଁ କହିଲି ପିକ୍ସେଲ୍, ଏଇଟା ରାଇଟ୍ ଆନ୍ସର୍। ଆପଣ ଖାଲି ଅଫିସିଆଲ୍ ଆନ୍ସର୍ କିକୁ ଜଗିକି ବସନ୍ତୁ, ଦେଖିଦେବେ, ଆପଣଙ୍କୁ କନଫର୍ମ ହେଇଯିବ, ହେଲା। The next question, the cache memory work between. Cache memory ଆପଣଙ୍କର କାହା କାହା ସହିତ କାମ କରେ ବୋଲି ପଚାରିଛି। ଆପଣ ଏହାକୁ ମନେ ରଖିଥିବେ, CPU and main memory କିମ୍ବା ରାମ୍। ବୁଝା ପଡ଼ିଲା? ତ ଅପସନ୍ ନମ୍ବର ସି ଇଏ ମଧ୍ୟ। The next question, what is the smallest unit of information? ଇନଫର୍ମେସନ୍ର smallest, ସବୁଠୁ ଛୋଟିଆ ୟୁନିଟ୍ କେଉଁଟା ବୋଲି ପଚାରିଛି। ତ ଆପଣ ସମସ୍ତେ ଜାଣିଥିବେ ବିଟ୍, ବିଟ୍ଟା ସବୁଠୁ ଛୋଟିଆ। The next question, the data that is process is known as.
କମ୍ପ୍ୟୁଟର ଯେଉଁ ଡାଟାକୁ ପ୍ରୋସେସ୍ କରେ ତାକୁ କ'ଣ କୁହାଯାଏ? ଇନଫର୍ମେସନ୍। ୟାକୁ ବି ସମସ୍ତେ ଜାଣିଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ର ଲେବୁଲ୍ ଦେଖିଲେ ଆପଣ ଜାଣିପାରିବେ ସବୁ କଲା ଭଳିଆ। How many bytes does 4 kilobytes represent? 4 kilobyte କେତେ ହେବ କିଛି ଆପଣଙ୍କର? 1 କିଲୋ ବାଇଟ୍ ଯେ କେତେ? 1024 ବାଇଟ୍ରେ 1 କିଲୋ ବାଇଟ୍। ୟାକୁ ଚାରିରେ ଗୁଣନ କରିଦେବେ, 4 4 16, 6, 4 ଦୁଣା 8 2, 4 ଦୁଣା 8 1 9, ଏଠି 4 10 40, ତ 4096। Then next question, the speed of computer is measured. କମ୍ପ୍ୟୁଟରକୁ କେଉଁ ଇଏରେ ମେଜର କରାଯାଏ ବୋଲୁଛି। ଏଇଟା ହେଉଛି gigahertz. Then what is the tool of MS Word that copies only the format of selected text so that you can apply on other text? ଏଟା ହେଉଛି format painter. Option number C, format painter, ୟାର ରାଇଟ୍ ଆନ୍ସର୍ ହେଇଯିବ, ହେଲା। The next question, which of the following can be used to navigate document? Navigate document କହିଲା hyperlink. CTRL K କଲେ ଆପଣଙ୍କର ହାଇପରଲିଙ୍କ ହେଇଥାଏ MS ୱାର୍ଡ଼ରେ ବୋଧେ, I think. ହଁ, ତ ହାଇପରଲିଙ୍କ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ହେଲା। ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। PDF ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। Then next question, what is an Excel feature that display only the data in column S according to specified criteria? ଏଇଟା ଆପଣଙ୍କର ହେଇଯିବ ଫିଲ୍ଟରିଂ ହେଇଯିବ, ହେଲା। ଏଇଟା ଅପସନ୍ ନମ୍ବର ହେଇଯିବ filtering. Then 144, what is the shortcut key to insert a new slide in PowerPoint? ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। କଣ୍ଟ୍ରୋଲ ଏନ୍ କଲେ ସେ କହୁଛି ଏଇଟା ପାୱାର ପଏଣ୍ଟ ଓପନ୍ କରୁଛନ୍ତି, ୟାର ତଳେ ଦରକାର। ତ କଣ୍ଟ୍ରୋଲ ଯଦି ଏନ୍ କରିବେ ତାହେଲେ ଡାଇରେକ୍ଟ ଆଉ ଗୋଟେ MS power point open ହେଇଯିବ। ତ ଏଇଟା କଣ୍ଟ୍ରୋଲ ଏମ୍ ହେଲେ କଲେ ଆପଣଙ୍କର ଆଉ ଗୋଟେ ତଳେ ଗୋଟେ ଆସିଯିବ, ହେଲା। The next question, what is the keyboard shortcut to start the slide show? Slide show ପାଇଁ ଜାଣିଥିବେ F5। F5ରେ ଆପଣ ଷ୍ଟାର୍ଟ କଲେ ପାୱାର ପଏଣ୍ଟରେ F5 press କରିଦେଲେ ସେ ସ୍ଲାଇଡ୍ ଶୋ ହେଇ ଷ୍ଟାର୍ଟ ହେଇଯାଏ, ହେଲା। The next question, what is an operating system? କେଉଁଟା ଅପରେଟିଂ ସିଷ୍ଟମ୍ କେଉଁଟା ବୋଲି ପଚାରିଛି। Interface between the hardware and ଇଏ ଠିକ୍ ଅଛି। କଲେକ୍ସନ୍ ପ୍ରୋଗ୍ରାମ that ମାନେ ହାର୍ଡ଼ୱେର୍ ଇଏ ଠିକ୍ ଅଛି। ସିଷ୍ଟମ୍ ଡିଭାଇସ୍ ପ୍ରୋଭାଇଡ଼ ଆପ୍ଲିକେସନ୍, ଏଇଟା ଅଲ୍ ଅଫ୍ the above ହେଇଯିବ, ହେଲା। Option number D, option number D ହେଇଯିବ। 146 all of the above ହେଇଯିବ। The next question, 147, what is a computer network? କେଉଁଟା ଗୋଟେ କମ୍ପ୍ୟୁଟର ନେଟୱାର୍କ ବୋଲି ପଚାରିଛି। ଅପସନ୍ ନମ୍ବର ବି ହେବ ବୋଧେ, a collection of interconnected computer and device that can communicate and share resource. Option number B ହିଁ ହେବ ରାଇଟ୍ ଆନ୍ସର୍, ହେଲା। ଏ ଡିଭାଇସ୍ ଡିସପ୍ଲେ କ'ଣ ଦରକାର ନେଟୱାର୍କରେ? A type of software network create document, ଏଟା ନେଟୱାର୍କ ସହିତ ଡକୁମେଣ୍ଟ କ୍ରିଏଟ୍ କରିବାର କ'ଣ ସମ୍ପର୍କ ଅଛି? ତ ଫିଜିକାଲି ବି ଫିଜିକାଲ୍ କ'ଣ ଅଛି ନେଟୱାର୍କ ସହିତ? ତ ଅପସନ୍ ନମ୍ବର ବି ହେଉଛି right answer. Then 148, what is internet? Internet କ'ଣ ବୋଲି ପଚାରିଛି। ଏ ନେଟୱାର୍କ ଇଣ୍ଟରକନେକ୍ଟେଡ଼ ଏଇଟା ହେଇଯିବ, sorry, a network interconnected local area, ନା ନା ନା, ଲୋକାଲ ଇଣ୍ଟରନେଟ୍ ଲୋକାଲ କାହିଁ, interconnection world wide. Option number C, world wide ଏଇଟା ହେଇଯିବ, ଅପସନ୍ ନମ୍ବର ସି ହେଇଯିବ, ହେଲା। ସିଙ୍ଗଲ ନେଟୱାର୍କ ନୁହେଁ, ଏଇଟା ନୁହେଁ, ତ ଏଇଟା ବି ନୁହେଁ। Option number C, world wide ନା ଇଣ୍ଟରନେଟ୍ଟା ସମସ୍ତେ ସବୁଆଡ଼େ ବ୍ୟବହାର ହେଉଛି। Which of the following is an example of Bluetooth? ବ୍ଲୁଟୁଥର example କେଉଁଟା ହେଉଛି? ପର୍ସନାଲ୍ ନେଟୱାର୍କ ନା personal area network? PAN, PAN, personal area network ହେଇଯିବ Bluetooth. And one more question, what is the term used to describe the process of analyzing website visitor behavior to improve conversion rate? ୱେବସାଇଟ୍କୁ analyse କରିବା ପାଇଁ ୱେବ୍ ଆନାଲିଟିକ୍ସ ଦରକାର। ଇଏ କ'ଣ ବିହେଭିଂ ଟାର୍ଗେଟିଂ, ମାର୍କେଟ ରିସର୍ଚ୍ଚ, କ'ଣ ସେଲ୍ କରିବି, କଷ୍ଟମାଇଜେସନ୍, ସେଗମେଣ୍ଟେସନ୍, ଏଗୁଡ଼ା କିଛି ନୁହେଁ। ଏଇଟା ଅପସନ୍ ନମ୍ବର ଏଇଟା ରାଇଟ୍ ଆନ୍ସର୍ ହେଲା। ତ ଆଜି ଆମେ ଯେତିକି କମ୍ପ୍ୟୁଟର କ୍ୱେଶ୍ଚନ୍ ଥିଲା ସବୁ କ୍ୱେଶ୍ଚନ୍ ଦେଖିଲୁ, କମ୍ପ୍ୟୁଟର କ୍ୱେଶ୍ଚନ୍। ତ ଆପଣଙ୍କୁ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।